ଆତ୍ମହତ୍ୟା ଉଦ୍ୟମ। ଦେଖନ୍ତୁ ଏହାର ଲାଇଭ୍ ଭିଡ଼ିଓ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। 120 ଫୁଟ ଉଚ୍ଚର ପାଣି ଟାଙ୍କି ଉପରେ ଠିଆ ହୋଇଥିବା ଏହି ଯୁବକ ଜଣକ ଆତ୍ମହତ୍ୟା କରିବା ପାଇଁ କିପରି ଉଦ୍ୟମ କରୁଛନ୍ତି। ଟାଙ୍କି ତଳେ ଅଗ୍ନିଶମ କର୍ମଚାରୀ, ପୋଲିସ ଓ ଶହ ଶହ ଲୋକ ଠିଆ ହୋଇ ଯୁବକକୁ ଓହ୍ଲାଇ ଆସିବା ପାଇଁ ବୁଝାଉଛନ୍ତି, ମାତ୍ର ସେ କାହାରି କଥା ଶୁଣୁନାହାନ୍ତି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର। କରୋନା ହୋଇଛି କହି ମାଲିକ ଚାକିରିରୁ ବାହାର କରିଦେଲା। ବକେୟା ଦରମା ମାଗିବାରୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଲା। ସେଥିପାଇଁ ଯୁବକ ଜଣକ 120 ଫୁଟ ଉଚ୍ଚର ପାଣି ଟାଙ୍କି ଉପରୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କାଳିଦାସପୁର ଗାଁରେ ଘଟଣାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ଅନନ୍ତପୁର କାନଥିବାଡ଼ିଆ ଗାଁର ଜଣେ ଯୁବକ ଦୀର୍ଘ ଦିନ ଧରି ବାସୁଦେବପୁର ବ୍ଲକ କାଳିଦାସପୁର ଗାଁର ରମେଶ ମାଝୀଙ୍କ ଟ୍ରାକ୍ଟର ଚଳାଇ ଆସୁଥିଲେ। କିଛି ଦିନ ତଳେ ନିଜ ଗାଁକୁ ବୁଲିବା ପାଇଁ ଯାଇ ଗତ 2 ମାସ ତଳେ ସେ ଫେରିଥିଲେ। ମାତ୍ର ଟ୍ରାକ୍ଟର ମାଲିକ ରମେଶ ତାକୁ କରୋନା ହୋଇଛି କହି ଚାକିରିରୁ ବାହାର କରିଦେଇଥିଲେ। ଏପରିକି ବକେୟା ଦରମା ମାଗିବାରୁ ଗାଡ଼ି ମାଲିକ ରମେଶ ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆସିଥିଲି ପରା ଘରକୁ ଆସିଥିଲି। ସେ ଘରେ ମୁଁ 2 ଦିନ ଖଣ୍ଡେ ରହିଗଲି, 2-3 ଦିନ ରହିଗଲି। 6 ମାସ 8 ମାସ ହେଲାଣି ମୁଁ ଆସିଥିଲି ଘରକୁ। ଆଉ ସେଠୁ ମୁଁ ଆସିଲି, ଆସିକି ଯାଇକି ରିଟର୍ଣ୍ଣ ପୁଣି ଗଲା ପରେ ସେ କହିଲେ ତୋତେ କରୋନା ହେଇଛି। ଆଉ ମୁଁ କହିଲି ନା, ମୋତେ କରୋନା ହେଇନି।
ସେଥିପାଇଁ ଚଢ଼ିଗଲ?
ନା, ତାପରେ ସେ ମୋତେ କହିଲେ ୟାକୁ କରୋନା ହେଇଛି, ୟାକୁ ପୁରା ଗାଁକୁ ହାଉଲିଂ କରିଦେଲେ ଗୋଟେ ଖାଲିଟାରେ ଗୋଟେ, ଆଉ ୟାକୁ ମାରିଦେବା ଆଉ।
ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ଦେଖନ୍ତୁ, ପାଣି ଟାଙ୍କି ଉପରକୁ ଅଗ୍ନିଶମ ବିଭାଗ କର୍ମଚାରୀ ଚଢ଼ି ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରୁଛନ୍ତି। ମାତ୍ର ଯୁବକ ଜଣକ ଅଗ୍ନିଶମ କର୍ମଚାରୀଙ୍କୁ କିପରି ଏକ ଠେଙ୍ଗାରେ ପିଟିବାକୁ ଉଦ୍ୟମ କରୁଛି। ଅଗ୍ନିଶମ କର୍ମଚାରୀ ତାଙ୍କ ନିକଟକୁ ଯିବାବେଳେ ସେ ବାରମ୍ବାର ତାଙ୍କୁ ଠେଙ୍ଗାରେ ପିଟିବାକୁ ଉଦ୍ୟମ କରୁଥିଲେ। ଭାଗ୍ୟବଶତଃ ତାଙ୍କ ମୁଣ୍ଡରେ ଠେଙ୍ଗା ପାହାର ବସିନଥିଲା। ଦୀର୍ଘ ସମୟ ଏପରି ଚାଲିବା ପରେ ଶେଷରେ ସମ୍ପୃକ୍ତ ଯୁବକକୁ କାବୁ କରିବାକୁ ସକ୍ଷମ ହୋଇଥିଲେ ଅଗ୍ନିଶମ କର୍ମଚାରୀ।
ଗଲା ଭିତରେ ସେ ଦେଖିଲା ବେଳକୁ ସେ ଲୋକଟି 120 ଫୁଟ ଟାଙ୍କି ଯେଉଁ ଅଛି ଆମର, ସେ ତା ଉପରେ ବସିଛି, ପୁରା ଟପରେ ଯାଇ ବସିଛି। ବସିଲା ସେଠି ଗାଁ ଲୋକ ସାଙ୍ଗେ ବୁଝାବୁଝି କଲା ବେଳକୁ ସେ କ'ଣ ପାଇଁ ଚଢ଼ିଛି ନା ତାଙ୍କର କ'ଣ, ସେ ତାକୁ ଗାଁ ଲୋକ କହିଛନ୍ତି ତ କରୋନା ହେଇଛି, ତାକୁ ମାରି ପିଟିବେ ବୋଲି ସେ ଚଢ଼ି ଯାଇଥିଲା ଉପରକୁ। ଦେଲା ପରେ ସେଠି ବି ସେ ଆମକୁ ବାଡ଼ାବାଡ଼ି କରିବା ନେଇ ବସିଲା। ଗୋଟେ ବାଉଁଶ ରଖିଥିଲା ତା ଉପରେ, ସେ ଜମାରୁ ଆସିବନି ବୋଲି ମନା କଲା। ତା ତାକୁ ଦେଲୁ, ଆମେ ବୁଝାସୁଝା କରିକି ଦେଲୁ। ତା ସାଙ୍ଗରେ ବି ତାକୁ ତାଙ୍କ ଘର ଲୋକ ସାଙ୍ଗରେ ବି ଆମେ କଥାବାର୍ତ୍ତା କରିଲୁ ଫୋନ୍ରେ। ଫୋନ୍ରେ କଥାବାର୍ତ୍ତା କଲା ପରେ ସେ 2 ଘଣ୍ଟା 3 ଘଣ୍ଟା ପରେ ଆସିଲା, ତଳକୁ ଆସିବା ନେଇ କହିଲା।
ପରେ ସମ୍ପୃକ୍ତ ଯୁବକଙ୍କୁ ନେଇ ତାଙ୍କ ଘରେ ଛାଡ଼ିଥିଲେ। ପୋଲିସ ରମେଶ ମାଝୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛି। ଭଦ୍ରକ ବାସୁଦେବପୁରରୁ ରଞ୍ଜନ କୁମାର ଦେଙ୍କ report, free to speak dot in.